ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଫାଇନାଲି ଆମେ ଆମ ନ୍ୟୁ ଘରକୁ ଆମେ ପଳେଇ ଆସିଛୁ। ଆଉ ଆଜି ସିଫ୍ଟିଂ କଲୁ, 1:30 2ଟା ହେଇଗଲା। ଆଉ ଛୋଟ ଛୁଆକୁ ନେଇକି ଆମେ ସିଫ୍ଟିଂ କରିବା ବହୁତ କଷ୍ଟ ଆକ୍ଚୁଆଲି। ଆଉ ତାକୁ ଶୋଇକି ମାନେ ସବୁ ପ୍ୟାକିଂ ଅଲରେଡ଼ି କରିଦେଇଥିଲୁ, କିନ୍ତୁ ମାନେ ତଳ ଉପର କରିବା ପାଇଁ ବହୁତ ଇଏ ଲାଗିଲା। କିନ୍ତୁ ହେଲେ ବି ବହୁତ ଅଛନ୍ତି, ବହୁତ ହେଲ୍ପ କଲେ। ଆଉ ଫାଇନାଲି ଆମେ ପହଞ୍ଚି ବି ଗଲୁ। ଭାବିଲି ଭିଡ଼ିଓ କରିବା ପାଇଁ, କିଛି ଭିଡ଼ିଓ କରିପାରିଲିନି। ଆଉ ଆସିଲା ପରଠୁ ଏତେ ଟେକା, ମାନେ ତଳକୁ ଉପରକୁ ସବୁ ଜିନିଷପତ୍ର ସବୁ ଯେଉଁ ପ୍ୟାକିଂ ଫ୍ୟାକିଂ କରିକି ଏତେ ଟାୟାର୍ଡ଼ ହେଇଯାଇଛୁ ଯେ ଆସିଲା ମାତ୍ରେ ବାହାରୁ ଆମେ ଆଣି ପକେଇଥିଲୁ ଖାଇବା ପାଇଁ। ଆଉ କେଉଁଠି କେଉଁ ଜିନିଷ ରହିଲା ଆଉ କିଛି ଜାଣି ହେଉନି, ସେଥିପାଇଁ ବାହାରୁ ଆଣିଥିଲୁ, ବାହାରୁ ଖାଇ ଦେଇଛୁ। ଆଉ ସେଇଟା ବି ମୁଁ ଭିଡ଼ିଓ କରିଦେଇଛି। ଆଉ ଖାଇସାରିଲା ପରେ ଆଉ ଯେଉଁଟା ଯେଉଁ ଜିନିଷ ଯେଉଁଠି ରଖିବା କଥା ସେଇଠି ଆମେ ରଖିଦେଇଛୁ। କିଛି ସଜାସଜି ଷ୍ଟାର୍ଟ ହେଇନି, କାଲିଠୁ ସେଇଟା ଷ୍ଟାର୍ଟ ହେଇଯିବ। ଆଉ ଛୁଆ ଜଣେ ଛୁଆକୁ ଧରିଲେ ଆଉ ଜଣେ ପ୍ୟାକିଂ କରିପାରିବ କି ଗୋଟେ ଛୁଆକୁ ଜଣେ କିଛି ମାନେ ଶୋଇଲା ପରେ ବି କିଛି କରିପାରିବ କ'ଣ, ବାକି ଏମିତି କିଛି କରିହେଉନି। ଇଏ ଥିଲା ଅବସ୍ଥାରେ ଯଦି ଇଏ ପୁଅକୁ ଧରିବେ, ମୁଁ କିଛି ସଜାଡ଼ି ଦେବି, ନହେଲେ ପୁଅକୁ ମୁଁ ଧରିଥିବି, ସେ କିଛି ସଜାଡ଼ି ଦେବେ, ଏମିତି ହେଲେ କିଛି ହେଇପାରିବ। ତ ଏବେ ତ ହେଇଯାଇଛି ଟାଇମ୍, ଏବେ ହେଇଗଲାଣି 9:30, 10ଟା ହେଇଗଲାଣି। ଆଉ ଏଇ ରୁମ୍ର ଯାହା କିଛି ମାନେ ଏପଟ ସେପଟ ହେଇକି ପଡ଼ିଥିବ, ଏପଟ ସେପଟ ହେଇକି ପଡ଼ିଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି। ମୁଁ କାଲି ସକାଳୁ ସକାଳୁ ଆଜିଠୁ ଭିଡ଼ିଓଟା ପୋଷ୍ଟ ଇଏ କରିଦେବି। ଆଉ ତାପରେ କାଲି ମୁଁ ଆପଣଙ୍କୁ ପୁରା ରୁମ୍ର ଭିଡ଼ିଓଟା ମୁଁ କରିବି, ବାହାରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା କରିବି, କେମିତି କ'ଣ ରୁମ୍ ନେଇଛି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣେଇବି। ତ ଏବେ ହଜବେଣ୍ଡ ଯାଇଛନ୍ତି ବାହାରକୁ, କିନ୍ତୁ କେଉଁଠି କ'ଣ ଜିନିଷ ରହିଯାଇଛି ଖାଇବା ପିଇବା ମାନେ ଆଜି ଆଉ କରିହେଉନି, ମାନେ ଗୋଡ଼ ବି ବହୁତ ପେନ୍ ହେଉଛି। ଆଉ ଏତେ ସିଫ୍ଟିଂ ଛୋଟ ଛୁଆକୁ ନେଇକି ବି କରିବା ପାଇଁ ଏତେ ଇଏ ଲାଗୁନି, ତ ସେଥିପାଇଁ ଏତେ ଇଜି ବି ନୁହଁ। ସେଥିପାଇଁ ସେ ଯାଇଛନ୍ତି ବାହାରୁ କିଛି ଆଣି ପକେଇ ଆମେ ଖାଇଦେବୁ କିଛି, ତ ଯାଇଛନ୍ତି। ଆଉ ଯେହେତୁ ଆଜି ଖାଇବୁ, କାଲି ଶିବରାତ୍ରି, ଆଉ କାଲିର ଭିଡ଼ିଓଟା ମୁଁ ଏଇ ସହିତ ଏଇ ଗୋଟେରେ ହିଁ ଆଡ଼୍ କରିବି। ଆଉ ପୁଅ ତ ମୋ ପର୍ସର ଏଇ ଖୋଲି ଖୋଲାଇକି ସବୁ ଖେଳୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି।
ତ ଏଇଠି ଦେଖିପାରୁଥିବେ, ଆମର ଏଇଟା ଥିଲା ଦିନ ବେଳର ଲଞ୍ଚ। ଆଉ ତାଙ୍କର ସିଏ ଆଣିଥିଲେ ଚିକେନ୍ ବିରିୟାନୀ, ମୁଁ ଥିଲା ମୋର ପ୍ଲେନ୍ ରାଇସ୍ ଥିଲା, ଆଉ ଗୋଟେ ମିଲ୍ ଥିଲା ଏଇଟା, ଆଉ ଚିକେନ୍ କରି ଥିଲା, ଭଜା, ଡାଲି ଆଉ ସାଲାଡ଼, ଆଉ ତାଙ୍କର ବି ସେ ଆଉ ଗୋଟେ ମିକ୍ସ ତରକାରୀ ଗୋଟେ ଥିଲା। ତ ଏଇଟା ଥିଲା ଆମର ଲଞ୍ଚ। ଦେଖିପାରୁଥିବେ, ଏଠି ସବୁ ପ୍ୟାକିଂ ଚାଲିଛି। ପୁଅ ଯେହେତୁ କାନ୍ଦୁଛି, ପୁଅକୁ ଧରିକି ପ୍ୟାକିଂ ଚାଲିଛି। ଆଉ ପୁଅ ବି ଚୁପଚାପ ଦେଖୁଛି। ହ୍ୟାଲୋ ହ୍ୟାଲୋ, ତମେ ବସିଛ? ଓହୋ, ଆରାମସେ ବସିଛି। ହଉ,
ଅଲରେଡ଼ି ସେ ଖୋଲି ସାରିଲାଣି, ସେ ଖେଳୁଛି। ଆଉ ତା ମାନେ କିଛି ବି ତା ଫେସ୍ରେ ମୁଁ ଲଗେଇନି, ଖାଲି କ୍ରିମ୍ ଛଡ଼ା ଆଉ ପାଉଡ଼ର ଫାଉଡ଼ର କିଛି ଲଗେଇ ପାରିନି, କାରଣ କେଉଁଠି କେଉଁ ଜିନିଷଟା ରହିଯାଇଛି ମୁଁ ବି ପାଉନି। ତ ସେଥିପାଇଁ ଆଜି ଏପଟ ସେପଟ ହେଇଯାଇଛି। ଆଜି ରଖିଦେବା କଥା ଥିଲା, ଆଜି ରଖିଦେଇଥିଲେ କାଲି ଯେହେତୁ ପୂଜା ଶିବରାତ୍ରି, ତ କ'ଣ କରିବା, କିଛି ଇଏ କିନି ସବୁ ଦେଖିପାରୁଥିବେ। ଖାଲି ବେଡ଼୍ଟା ପକାଇ ଦେଇଥିଲୁ, ବେଡ଼୍ଟା ପକାଇ ଦେଇଛୁ, ନହେଲେ ଯେଉଁଠି ଯେଉଁ ଜିନିଷ ଥୋଇବା କଥା ଆଣିକି ଥୁଆ ହେଇଛି, ଆଉ କିଛି ବି ଆମେ କରିନୁ। ଆଉ ଆମେ ତଳେ ଖାଲି ସେ ବେଡ଼୍ଟା ପକାଇ ଦେଇଛୁ, କିନ୍ତୁ ମାନେ ଖଟଟା ପକେଇନୁ, କାରଣ ଖଟଟା ମାନେ ଗୁରୁଣ୍ଡିଲାଣି ନା, ତ ଖଟଟା ପକେଇଲେ ସେ ପଡ଼ିଯିବ, ସେଥିପାଇଁ ଆମେ ଏଇଟା ପକେଇଛୁ। କିନ୍ତୁ ଏଇ ରୁମ୍ରେ ଖଟ ପଡ଼ିବନି, ଆମେ ଭାବିଛୁ ଆର ରୁମ୍ରେ ଖଟଟା ପକେଇବୁ। ଆଉ ଏଇ ରୁମ୍ରେ ଖାଲି ଆମେ ଏମିତି ଗଦିଟା ପକେଇକି ଆମେ ଶୋଇପଡ଼ିବୁ। ଆଉ ଏ ବେଡ଼୍ରୁ ହିଁ ସେ ବି ଆଜି ପଡ଼ିଯାଇଥିଲା, ମାନେ ଓଲଟି ପଡ଼ିଥିଲା, ଯେହେତୁ ଟିକେ ଉଚ୍ଚା, ଏତିକି ଏତିକି ଉଚ୍ଚା ଅଛି, ତ ପଡ଼ିଯାଇଥିଲା। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ହଜବେଣ୍ଡ ଆଜି କ'ଣ କ'ଣ ଖାଇବା ପାଇଁ ଆଣୁଛନ୍ତି ଦେଖିବା। ମୁଁ ତ କହିଥିଲି ରୁଟି ଫୁଟି କିଛି ଖାଇବିନି, ମୁଁ ଭାତ ଖାଇବି ଟିକେ କହିଥିଲି। ତ ରାତିରେ ଭାତ ମିଳିବ କି ନାହିଁ ମୁଁ ଜାଣିନି, ଆଉ ନହେଲେ ମୁଁ ଭାବିଛି ମୁଁ ଗ୍ୟାସ୍ରେ କରିଦେବି ଭାତଟା, ମୁଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାହାରେ ଯାହାହେଲେ ଟିକେ କ'ଣ ଆଣି ପକେଇଲେ ମୁଁ ଖାଇଦେବି। କାଲି ଯେହେତୁ ଶିବରାତ୍ରି, ତ ଉପାସ ତ ଇଏ କହୁଛନ୍ତି ଉପାସ ରହିବିନି ବୋଲି, ଛୋଟ ଛୁଆ, କିନ୍ତୁ ମୁଁ ଫ୍ରୁଟ୍ସ ଖାଇକି ରହିଯିବି ବୋଲି କହୁଛି, ସେ କିନ୍ତୁ ମନା କରୁଛନ୍ତି। ଦେଖାଯାଉ କାଲି କ'ଣ ହେଉଛି। ମୁଁ ଆସିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବାଏ। ପାରୁଥିବେ ପୁଅକୁ। ଆଉ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ସେ ଉପରକୁ ଦେଖୁଛି, ଯେଉଁ ଫ୍ୟାନ୍ ଲାଗିବା ପାଇଁ ଯେଉଁ କରାହେଇଛି, ସେ ଉପରକୁ ଦେଖୁଛି। ମୁହଁରେ କିଛି ବି ଲଗେଇନି। ଆଉ ଏତେ ମାନେ ତରତର ଭିତରେ ମୁଁ କେଉଁଠି କ'ଣ ରଖିଦେଇଛି ମୁଁ ଏତେ ଆଉ ପାଉନି। ସବୁ ବସ୍ତା ପେଟି ସବୁ ଏମିତି ସବୁ କରାହେଇଛି, ତ ସବୁ ଗୋଟେ ଜାଗାରେ ରହିଯାଇଛି। ତ ସେଥିପାଇଁ ମୁଁ ତାକୁ କିଛି ଲଗେଇନି, ଖାଲି କ୍ରିମ୍ ପାଉଡ଼ର କ୍ରିମ୍ଟା ଲଗେଇ ଦେଇଛି।
ଆଉ ଏଇଟା ଏଇଟା ଗଲା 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 ଗଲା। ଏଇରେ। ଆଉ ମୁଁ ଚାହୁଁଛି କି ପ୍ରାୟ ଟାଇମ୍ ଭିଡ଼ିଓ ମୁଁ ତା ସହିତ କରିବା ପାଇଁ, କାରଣ ମୁଁ ଚାହୁଁଛି କି ମୋ ଭିଡ଼ିଓ କିଏ ଦେଖୁ ନ ଦେଖୁ, କିନ୍ତୁ ଭିଡ଼ିଓଟା ମୁଁ ଏତେ ଭିଡ଼ିଓ ୟା ସହିତ ଏତେ ସାରା ଭିଡ଼ିଓ ତ ମୋବାଇଲରେ ଷ୍ଟୋର୍ କରି ରଖି ହେବନି, ମେମୋରି ଫୁଲ୍ ହେଇଯାଉଛି, କି ଲ୍ୟାପଟପ୍ରେ ରଖି ହେଉନି। ସବୁ ଜିନିଷ ଯାହା ହେଲେ ବି ମେମୋରି ଫୁଲ୍ ହେଇଯାଉଛି। ତ ମୁଁ ଚାହୁଁଛି ପ୍ରତ୍ୟେକଟି ମାନେ ପ୍ରତ୍ୟେକଟି ଟାଇମ୍, ପ୍ରତ୍ୟେକଟି ମାନେ ଯାହା ବି ହଉ, ପ୍ରତ୍ୟେକଟି ମୁମେଣ୍ଟ ୟାର ଯାହା ବି ମୁଁ ଇଏ କରୁଛି, ହସୁଛି, କାନ୍ଦୁଛି, ପଡ଼ିଲା, ଉଠିଲା, ଯାହା ବି ମୁଁ ୟାର ସବୁ ଜିନିଷ ରଖିବା ପାଇଁ ଚାହୁଁଛି। ଆଉ ସେ ବଡ଼ ହେଲା ପରେ ବି ସେ ଦେଖିବ ସେ କେମିତି କ'ଣ ଥିଲା, ଦୁଷ୍ଟ ଥିଲା କି କାନ୍ଦୁଥିଲା କି କ'ଣ କରୁଥିଲା। ମୁଁ ଚାହୁଁଛି ସବୁ ତା'ର ଥାଉ, କିଛି କିଛିଟା ସବୁ ଥାଉ। ଆଉ ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ଗୋଟେ କରିକି ମୁଁ ପୋଷ୍ଟ ରଖୁଛି ମୋ ପୁଅ ପାଇଁ, ମୋ ଗେଲା ପାଇଁ, ମୋ ଗେଲା, ମୋ ସୋନା। ଡିନର୍ ଆସି ସାରିଲାଣି। ଇଏ ଆଣିଛନ୍ତି ଆଜି ନାନ୍ ଆଉ ଏଗ୍ ତଡ଼କା, ଆଉ ମୋର ଏଇଠି ଭାତ, ଡାଲି ଆଉ ଏଗ୍ ତଡ଼କା ମୁଁ ରଖିଦେଇଛି। ଚାଲନ୍ତୁ ଯିବା। ଆଉ ଏଇଟା ଦେଖନ୍ତୁ କିଚେନ୍ର ଫ୍ରଣ୍ଟ। ଏଇ ରୁମ୍ରେ ସବୁ ପ୍ୟାକିଂ ହେଇକି ସବୁ ଏଇ ଜିନିଷ ଅଛି। ଆଉ ଏପଟେ ଡାଇନିଂ ପଡ଼ିଛି, ଏପଟେ ସାଇଡ଼୍ରେ ଗୋଟେ ରୁମ୍ ଅଛି। ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ହାପି ଶିବରାତ୍ରି। ଆଉ ଆଜି ଶିବରାତ୍ରି, ବଟ୍ କ'ଣ କରିବା, ଗାଧା ପାଧା କିଛି ବି ମୁଁ କରିନି। ଆଉ ଆପଣ ଦେଖିବା, ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି, ମୋର ରୁମ୍ ସିଫ୍ଟ ଷ୍ଟାର୍ଟ କରିଦେଇଛୁ। ଆଉ ପୁଅ ରହୁନି, ପୁଅ ଟିକେ ରହିଲେ ମୁଁ ସବୁ କାମ ଆମେ କରିଦିଅନ୍ତୁ। ତ ଯେଉଁଠି ଯେଉଁ ଜିନିଷଟା ରଖିବା କଥା ରଖିଦେଇଛୁ, ମାନେ ନର୍ମାଲି ବଡ଼ ବଡ଼ ଜିନିଷ ସବୁ ରଖିଦେଇଛୁ। ବାକି ଯେଉଁ ଛୋଟ ମୋଟ ଜିନିଷ ଯେଉଁଠି ଯେଉଁଠି ରହିବା କଥା ସେଗୁଡ଼ା ନାହିଁ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଡାଇନିଂଟା ପକେଇଛି। ଡାଇନିଂ ଫ୍ରଣ୍ଟରେ କେତେ ସାରା ସବୁ ଜିନିଷ, ପେଟି ଫେଟି ସବୁ ଥୁଆ ହେଇଛି। ସେଇଟା ସବୁ ରହିଯିବ, କାରଣ ଗଡ଼ରେଜରୁ ସବୁ କଢ଼ା ହେଲା। ତ ସବୁ ଜିନିଷ ଏଇଠି ବାହାରେ ଦେଖିପାରୁଥିବେ। ଏଇଟା ଲାଟ୍ରିନ୍ ବାଥରୁମ୍ଟା। ତା ବାହାରେ ସବୁ ଚପଲ ଷ୍ଟାଣ୍ଡ ଫାଣ୍ଡ, ପରିବା ଷ୍ଟାଣ୍ଡ, ତାପରେ ସବୁ ପଡ଼ିଛି। ଆଉ ଏଇ ରୁମ୍ଟା ଅଲମୋଷ୍ଟ ଆମେ ସଜେଇ ସାରିଲୁଣି। ଏଇଟା ହେଉଛି ଡ୍ରେସିଂ ଟେବୁଲଟା। ଆଉ ଏଇଟା ତ ବେଡ଼୍ଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଟା ବେଡ଼୍ ମୁଁ ସଫା କରିଦେଇଥିଲି, କିନ୍ତୁ ପୁଅ ଶୋଇଥିଲା ଯେହେତୁ ସେ ଟାଣିକି ଏମିତି କରିଦେଇଛି। ଆଉ ଏଇଟା ଆଲଣାଟା ସେଟ୍ କରାହେବ, ଆଉ ଏଗୁଡ଼ା ସବୁ ଇଏ କରାହେବ। ଗଡ଼ରେଜ୍ ଏପଟ ସାଇଡ଼୍ରେ ରଖାହେଇଛି। ଆଉ ଯେତେ ସବୁ ଟ୍ରଲି ବ୍ୟାଗ୍ ଗୁଡ଼ା ବି ରଖାହେଇଛି। ତ ଚାଲନ୍ତୁ ଆମେ ଗୋଟେ ଗୋଟେ କାମ ଷ୍ଟାର୍ଟ କରିବା। କିଚେନ୍ଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ କିଚେନ୍, କିନ୍ତୁ କିଚେନ୍ ଏଇଠି ଷ୍ଟାଣ୍ଡଟା ଆଣାହେଇଛି, କିନ୍ତୁ ଏପଟେ ଏଇଠି ଲାଗିବ କିଚେନ୍ ଇଏଟା। ଆଉ କିଛି ସବୁ ଏପଟ ସେପଟ ହେଇକି ପଡ଼ିଛି, କିଛି ହେଇନି। ଆଉ ଏଇଟା ବାହାରକୁ ନିଆହେବ ଆଉ ତଳେ ରଖାହେବ। ଦେଖିବା, ପରିବା ଝୁଡ଼ି ବି ଅଛି। ତାପରେ ଏଇ ସାଇଡ଼୍ଟା ସେଲ୍ଫ କରିବେ, ଯେହେତୁ ନାହିଁ ମସଲା ଡବା ପାଇଁ ଏପଟ ସାଇଡ଼୍ରେ କିଛି ନାହିଁ, ତ ସେଇଟା କରିବେ ବୋଲି କହିଛନ୍ତି। ତାପରେ ଆଉ ପରିବା ଝୁଡ଼ିଟା ଦେଖିବା ଏପଟ ସାଇଡ଼୍ କେଉଁଠି ରଖିବି। ବାସ୍, ହେଇଗଲା। ଆଉ ଏଇଠି ଫ୍ରିଜ୍ଟା ରଖାହେଇଛି, ଫ୍ରିଜ୍ ଭିତରେ ରଖାହେଇଛି। ଆଉ ଫ୍ରିଜ୍ ତ ପୁରା ଅସନା ହେଇକି ପଡ଼ିଛି, ଫ୍ରିଜ୍ କିଛି ସଫା କରାହେଇନି। ଦେଖିପାରୁଥିବେ, ଫ୍ରିଜ୍ ପୁରା ଅସନା ହେଇକି ପଡ଼ିଛି, ତାକୁ ସଫା କରାହେବ। ଫ୍ରିଜ୍ ସଫା କରିବା ହଜବେଣ୍ଡଙ୍କ କାମ। ମାନେ ଦେଖିପାରିଲେ କି କେମିତି ସବୁ ଘର ମିଶେଇକି ପଡ଼ିଛି। ଆଉ ଫ୍ରିଜ୍ଟା ସଫା କରିବେ ହଜବେଣ୍ଡ। ଆଉ ଦେଖନ୍ତୁ କେତେ ସାରା ସବୁ ସାମାନ ପଡ଼ିଛି। ଲୋକ ଯିଏ ଦେଖୁଛନ୍ତି କହୁଛନ୍ତି କେମିତି କ'ଣ ରଖିବ, କିନ୍ତୁ ଉପରେ ସବୁ ଅଛି ନା, ତା ସେଲ୍ଫ ଫେଲ୍ଫ ଅଛି, ସେଗୁଡ଼ାରେ ରଖିଦେବୁ। ଏଗୁଡ଼ା ସବୁ ଅଛି। ଆଉ ଯେହେତୁ ଗଡ଼ରେଜରୁ ସବୁ କାଢ଼ା ହେଲା ଜିନିଷପତ୍ର, ତାପରେ ଯେଉଁଠି ଯେଉଁ ଜିନିଷପତ୍ର ରଖିବା କଥା ସବୁ କାଢ଼ା ହେଇଛି, ତ ସେଥିପାଇଁ ଆଉ ସେଗୁଡ଼ା ସବୁ ଭିତରେ ରହିଗଲେ ବଡ଼ ଜିନିଷ ସବୁ ଉଠେଇବା ପାଇଁ ହେଭି ଲାଗିବ ନା। ତ ସବୁ ରଖି ସାରିଲା ପରେ ତାପରେ ଜିନିଷପତ୍ର ସବୁ ରଖାହେବ, ତାପରେ ଇଏ ହେବ। ତାପରେ ଆମେ ଶୀଘ୍ର ଗାଧେଇକି ମନ୍ଦିର ଯିବୁ। ଆଉ ତ ତ ଏବେ ଆମେ ଗାଧେଇକି ପୂଜା ସାରିକି ମୁଁ ଏବେ ପଳେଇ ଆସି ସାରିଲିଣି। ଆଉ ଭିଡ଼ିଓ କରିବା ପସିବୁଲ୍ ନଥିଲା, କାରଣ ଏତେ ସାମାନ ଭିତରେ ଠାକୁରଙ୍କୁ ଧୁଆ ପୋଛା ସବୁ କରିକି ଭଗବାନଙ୍କୁ ପୂଜା କରିଦେଇକି ପଳେଇ ଆସିଲି। ପୁଅ ବି ଏବେ କାନ୍ଦୁଛି।
ମନ୍ଦିରର ପୂର୍ବ, ହଁ, ସେଇଟା। ତୁ ଆସିଲେ ମୁଁ ଠିଆ ହେଇଥିବି ଏଇଠି, ହେଲା।
ଦେଖିପାରୁଥିବେ ପୁଅ କେତେ ଗେଲ କରୁଛି।
ଦେଖିଦବୁ ଫାଷ୍ଟ ଘରଟା।
ତାପରେ ଆଜି ଭାବୁଥିଲି ଗୋଟେ ନୂଆ ଶାଢ଼ୀ ପିନ୍ଧିବି, କିଣିଥିଲି ବି, କିନ୍ତୁ ଦେଖିଲା ବେଳକୁ କିଛି ତାର ବ୍ଲାଉଜଟା ମୁଁ ପାଇନି, କୁଆଡ଼ୁ କ'ଣ ଅଛି। ଆଉ ଏଇଟା ଦେଖିପାରୁଥିବେ ମୁଁ ନୂଆ ପାଉଁଜି।
ଉଚ୍ଚା ଆଉ ଥାର୍ଡ ଫ୍ଲୋର ଥିଲା ଇଆଡ଼େ କେତେ ଉଚ୍ଚା।
ଏଇଟା ମୁଁ ଆଜି ପିନ୍ଧିବି। ଆଉ ପୂଜା କରିବା ପୂର୍ବରୁ ଭାବୁଥିଲି ଏଇଟା ପିନ୍ଧିକି ପୂଜା କରିବି, କିନ୍ତୁ ମନେ ପଡ଼ିଲାନି। ଏଇଟା ମୋ ବୋଉ ଦେଇଥିଲା ମୋତେ ଆମ ସେକେଣ୍ଡ ଆନିଭର୍ସରୀରେ, ଏଇଟା ମୋତେ ଦେଇଥିଲେ। ଆଉ ଗୋଟେ ୟାଙ୍କୁ ଗୋଟେ ବ୍ରେସଲେଟ୍ଟେ ଦେଇଥିଲେ। ତ ମୁଁ ଏଇଟା ପିନ୍ଧିବି। କେମିତି ଲାଗୁଛି? ଦେଖାଯାଉନି ବୋଧେ କ୍ଲିୟର। ରହ ଟିକେ, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖିପାରୁଥିବେ।
ଟିକେ କରୁଛୁ, ଯିବା ଖାଇଲା ଟାଇମ୍ ଆଉ।